ମାଓନେତା ଏବେ ଚାଷୀ ନେତା। ଏ ଫଟୋରେ ଯିଏ ବନ୍ଧୁକ ଧରି ଛିଡ଼ା ହୋଇଛନ୍ତି, ସେ ହେଉଛନ୍ତି ଗୋଟିଏ ସମୟର କୁଖ୍ୟାତ ମାଓନେତା ଶୁକଦେବ। 2002 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଯେ ଜଙ୍ଗଲରେ ରାଜ କରୁଥିଲେ ଆଉ ଏ ସରକାରଙ୍କ ଉପରୁ ଭରସା ଉଠାଇ ଦେଇଥିଲେ। ନିଜ ମାଓ ସହଯୋଗୀଙ୍କ ସହ ଘଞ୍ଚ ଜଙ୍ଗଲରେ ବନ୍ଧୁକ ଧରି ପୋଲିସର ନିଦ ହଜାଇ ଦେଉଥିବା ମାଲକାନଗିରି ଜିଲ୍ଲା ଶୁକଦେବ। ଏବେ ଏ ଚିତ୍ର ଟିକେ ଭଲ ଭାବରେ ଦେଖନ୍ତୁ। ଏ ଫଟୋରେ ଯାହାକୁ ଦେଖୁଛନ୍ତି, ସେ ଏବେ ସ୍କୁଟି ଚଢ଼ି ଘୁରି ବୁଲୁଛନ୍ତି। ସେଇ ଦିନର ସେଇ ବେଶଭୂଷା ଆଉ ଏବେର ଏଇ ବେଶଭୂଷା ସମ୍ପୂର୍ଣ୍ଣ ଭିନ୍ନ। ପୂର୍ବରେ ମାଓନେତା ଭାବେ ବିଭିନ୍ନ ମାଓ ହିଂସା କାଣ୍ଡ ସେ ଘଟାଇଛନ୍ତି, କିନ୍ତୁ ଏବେ ମାଓ ନେତାରୁ ସିଧାସଳଖ ଚାଷୀ ନେତା ପାଲଟି ଯାଇଛନ୍ତି ଶୁକଦେବ। ନିଜ ପରିବାର ସହିତ ସାଧାରଣ ଜୀବନଯାପନ କରି ବେଶ ହସ ଖୁସିରେ ଅଛନ୍ତି ଶୁକଦେବ। ଏଥିସହିତ ଏବେ ସେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାଠାରେ ଥିବା ଲ୍ୟାମ୍ପ ସଭାପତି ଭାବେ କାର୍ଯ୍ୟ ତୁଲାଉଛନ୍ତି ଏବଂ ସିଧାସଳଖ ଚାଷୀମାନଙ୍କ ସମସ୍ୟା ବୁଝୁଛନ୍ତି। ସେ ଧାନମଣ୍ଡି ହେଉ କି ଲ୍ୟାମ୍ପ ସମସ୍ୟା ହେଉ, ସବୁ ସମସ୍ୟାର ସମାଧାନ କରୁଛନ୍ତି ଶୁକଦେବ।
ମୁଁ 2002ରେ ମାଓବାଦୀ ପାର୍ଟିରେ ଯାଇକିରି ଗୋଟେ 15 ବର୍ଷ କାମ କରିଛି। ତାପରେ 2016ରେ ମୁଁ ଆତ୍ମସମର୍ପଣ କରିଛି। ମୁଖ୍ୟ ରାସ୍ତା ସରକାର ପାଖରେ ଆସିକିରି ଆତ୍ମସମର୍ପଣ କରି ଲୋକଙ୍କ ସେବା କରିବି ବୋଲିକି ମୋର ଗୋଟେ ଆଶା ରହିଛି। ସେ ଆଶାରେ ମୁଁ ଆଜି କାଲିମେଳା ଲ୍ୟାମ୍ପ ସଭାପତି ହେଇଛି। 15-16 ବର୍ଷ ଭିତରେ ମୁଁ ବଡ଼ ବଡ଼ ହିଂସା, ତେଲରାଇ ବୁଲେଟ ପ୍ରୁଫ୍ ଗାଡ଼ି ଉଡ଼ାଇବା ଜାଗା, ତାପରେ ଆମର ଟେଣ୍ଡେଲ କ୍ୟାମ୍ପ, କାଲିମେଳା ଥାନା ହାମଲା କଲା ବେଳେ 2001ରେ ମୁଁ ଘରେ ସେତେବେଳେ ମିଲିସିଆ ଭାବରେ ଥିଲି। ସେତେବେଳେ ବି ମୁଁ ସେ ହିଂସାରେ ଜଡ଼ିତ ଥିଲି। ତାପରେ ମନ୍ତ୍ରୀ CRPF ଗାଡ଼ିକୁ ବମ୍ ବ୍ଲାଷ୍ଟ କଲାଟା ବି ସେଇ ଜାଗାରେ ବି ମୁଁ ଥିଲି। ଆଉ ଅରବିନ୍ଦ ଡାଲି ଘର ବ୍ଲାଷ୍ଟ କରିବା, ଏମିତି ବଡ଼ ବଡ଼ ଜାଗାରେ ବି ଥିଲି।
2002 ମସିହାରୁ 2016 ମସିହା ପର୍ଯ୍ୟନ୍ତ ଦୀର୍ଘ ପ୍ରାୟ 15 ବର୍ଷ ଜଙ୍ଗଲରେ ଲୁଚି ଛପି ବୁଲିଛନ୍ତି ଶୁକଦେବ। ପ୍ରଥମେ ମାଲେସିଆ ସଦସ୍ୟ ରହିଥିବା ପରେ ସେ ମାଓ କମାଣ୍ଡର ହୋଇଛନ୍ତି। ସେତେବେଳେ ତାଙ୍କ ନାଁ ଶୁଣିଲେ ଅବିଭକ୍ତ ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଆତଙ୍କ ଖେଳିଯାଉଥିଲା। ବଡ଼ ବଡ଼ ହିଂସାକାଣ୍ଡ ଘଟାଇବା ସହିତ ଉନ୍ନୟନମୂଳକ କାର୍ଯ୍ୟକୁ କଡ଼ା ବିରୋଧ କରୁଥିଲେ ଶୁକଦେବ। ଏ ସରକାରଙ୍କ ଉପରେ ଭରସା ତୁଟାଇ ଦେବା ଶୁକଦେବ 2016 ମସିହାରେ ହଠାତ୍ କାହିଁକି ବଦଳି ଯାଇଥିଲେ?
ଲୋକଙ୍କ ଦୁଃଖ ସୁଖ ଆଉ ଏମିତି ଧାନ ମାଣ୍ଡିରେ ସେଲିଂ ହେବ, ନଜର ଲଗାଇକରି ସବୁ ମାଣ୍ଡିରେ ମୁଁ ଯାଇକରି ବୁଲି ବୁଲି ଇନକ୍ୱାରି କରିକି କହୁଛି। ଆମର ଉପରେ ଯେ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ବି କହୁଛି, ଏ ମାଣ୍ଡିରେ ଏମିତି ଅସୁବିଧା ହେଉଛି ବୋଲିକିରି, ଯେମିତି ଲୋକମାନେ ଧାନ ବିକି ପାରିବେ, ଚାଷୀ ଲୋକ ଯେମିତି ଧାନ ବିକି ପାରିବେ, ସେଥିପାଇଁ ମୁଁ ବହୁତ ତେଣୁକରି ଏମିତି ଆହୁରି ମୁଁ ଲୋକଙ୍କ ସେବା କରିବା ପାଇଁ ମୋର ବହୁତ ଆଶା ବି ଅଛି। 23ଟା ପଞ୍ଚାୟତରେ ମାଣ୍ଡି ଯାକ ଅଛି। ସେ ମାଣ୍ଡିରେ ସବୁ ଜାଗାରେ ବି ମୁଁ ଯାଇକରି ନିଜେ ବୁଲାବୁଲି କରିକି ଦେଖିକିରି କେଉଁଠି କ'ଣ ଅସୁବିଧା ଅଛି, ସେଇଟା ବି ମୁଁ ଆଗରେ ହିଂସା ଜାଣିକି ଅଜଣାରେ ମୁଁ ଏଇଟା ଗୋଟେ ବଡ଼ ଇଏ ସୃଷ୍ଟି କରୁଥିଲି। କିନ୍ତୁ ଏବେ ମୁଁ ବାହାର ସରାଣ୍ଡ ହେଇକିରି ଲୋକଙ୍କର ସେବା କରିବା ପାଇଁ ମୋତେ ଲାଗୁଛି। ଆଉ ମୁଁ ଆଗରେ ଭୁଲ ରାସ୍ତାରେ ଯାଉଥିଲି ବୋଧେ, ଏବେ ଭଲ ରାସ୍ତାରେ ଯାଉଛି। ବହୁତ ଲୋକର ମାନେ ଇଏ ବି ଶୁଣୁଛି, କିନ୍ତୁ ବହୁତ ଖୁସି ଲାଗୁଛି। ଏବେ ଆହୁରି ମୁଁ ଲୋକଙ୍କ ସେବା କରିବା ପାଇଁ ଆହୁରି ମୋର ଇଚ୍ଛା ବି ଅଛି।
ଏ ପରିବର୍ତ୍ତନ ପରେ ଶୁକଦେବଙ୍କର ଜୀବନଶୈଳୀ ଏକଦମ ପରିବର୍ତ୍ତନ ହୋଇଯାଇଛି। ସ୍ତ୍ରୀ ଓ ପିଲା ଛୁଆ ସହିତ ଘର ସଂସାର କରିଛନ୍ତି। ଲାଲ ବାହିନୀରେ କୁଖ୍ୟାତ ନେତାଙ୍କୁ ପଛରେ ପକାଇ ପୁରୁଣା ଦିନ କଥା ଭୁଲି ବର୍ତ୍ତମାନ ସ୍ଥାନୀୟ ସମବାୟ ସମିତି କାଲିମେଳା ଲ୍ୟାମ୍ପ ଶାଖାର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ନିଜେ ଚାଷ କରିବା ସହିତ ଚାଷୀଙ୍କ ଦୁଃଖ ସୁଖ ବୁଝୁଛନ୍ତି।
ବର୍ତ୍ତମାନ ତାଙ୍କେ ବହୁତ ଆମର ଏ ମାଣ୍ଡିରେ ବୁଲୁଛନ୍ତି, ସବୁ ମାଣ୍ଡିରେ ଭଲ ମନ୍ଦ ଦେଖୁଛନ୍ତି, କାହିଁକି ନା ତାଙ୍କେ ଲ୍ୟାମ୍ପର ଅଧ୍ୟକ୍ଷ ହେଇଛନ୍ତି। ହେଲେ ଭଲ ମନ୍ଦ ତାଙ୍କେ ଆମର ବୁଝୁଛନ୍ତି, କେମିତି ଆମର ଧାନ ଉଠାଯିବ, କେମିତି ଆମର ସାଙ୍ଗେ ସାଙ୍ଗେ ଆମର ଚାଷୀମାନେ ହଇରାଣ ନ ହେବ, କେମିତି ଆମର ଲୋନ୍ ହେବ, କେମିତି ଲ୍ୟାମ୍ପ ତରଫରୁ ଆମର ସହଯୋଗିତା ହେବ, ସେ ବିଷୟରେ ତାଙ୍କେ ପୁରାପୁରି ଲକ୍ଷ୍ୟ ରଖିଛନ୍ତି। ଏମିତି ଦୁର୍ନୀତିରେ ତାଙ୍କେ ଥିଲେ, ଏମିତି ଭଲ ହେଇଗଲେ।
ଶୁକଦେବ ଯେତେବେଳେ କାଲିମେଳା ଏରିଆରେ ଯେତେବେଳେ ମାଓବାଦୀ ଚାଲୁଥିଲା, ସେ ସମୟରେ ଶୁକଦେବ କମାଣ୍ଡର ଥିଲା। ଯାହା ଏବେ ଯେତିକି ଏଇ ଏରିଆରେ, କାଲିମେଳା ଏରିଆରେ ଯେଉଁଠି ବମ୍ ବ୍ଲାଷ୍ଟ ହେଉ, କେଉଁଠି ଲୋକଙ୍କ ବେକ କାଟିକି ହେଉ, ଲୋକଙ୍କୁ ରାସ୍ତାରେ ମାରିକି ସେଇ ସବୁ ହିଂସାରେ ସେ ସାମିଲ ଥିଲା। ସରକାର ଯେତେବେଳେ ସେ ମୁଖ୍ୟ ସ୍ରୋତରେ ସାମିଲ ହେଲେ, ଆଜି ସେ ଲ୍ୟାମ୍ପରେ ସଭାପତି ହେଇଛନ୍ତି। ଯାହା ଏବେ ଲ୍ୟାମ୍ପରେ ସବୁ ସଭାପତି ହେଇକି ଲୋକଙ୍କ ଚାଷୀମାନଙ୍କୁ ବୁଲି ବୁଲି ଲୋନ୍ କରିଦେବି ବୋଲି ଲୋକଙ୍କ ପ୍ରତିଶ୍ରୁତି ଦେଉଛି। ଯାହା ଆମେ ମିଶା ତାର କଥା ଶୁଣିକି ଆଗାମୀ ଦିନରେ ଆମେ ସବୁ ଆମର ଚାଷୀମାନେ ଲୋନ୍ ପାଇବୁ ବୋଲି ଆଶା କରୁଛୁ।
ଏବେ ସେ ମାଓ ନେତାରୁ ଚାଷୀ ନେତା ପାଲଟି ଯାଇଛନ୍ତି। ନିଜର ଏହି ପରିବର୍ତ୍ତନରେ ସେ ବେଶ ଖୁସି ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଶୁକଦେବଙ୍କୁ ନେଇ ଏବେ ବେଶ ଚର୍ଚ୍ଚା। ସେ ଏବେ ମାଓ ନେତାରୁ ଚାଷୀ ନେତା ପାଲଟି ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛନ୍ତି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।